ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା କହିଲେ ଦେଖି? ହଁ, ସମସ୍ତେ ପାଠର ଚିତ୍ର ଦେଖି ଜାଣିପାରିଥିବ। ପିଲାମାନେ, ଯଦି ଖରା, ବର୍ଷା, ଶୀତ ଯଦି ନହେବ ତାହେଲେ କ'ଣ ଅସୁବିଧା ହେବ ତୁମେ ଜାଣିଛ? ଜାଣିନ ନା? ଯଦି କେଉଁଟା ବି ଅଧିକ ହୁଏ, କେଉଁଟା ବି କମ୍ ହୋଇଯାଏ, ତୁମେ ଭାବୁଥିବ ମନରେ ଖାଲି ଯଦି ଖାଲି ଖରା ଥାନ୍ତା ହେଲେ ଭଲ ଥାନ୍ତା, ନହେଲେ ଖାଲି ବର୍ଷା ହେଇଥାନ୍ତା ହେଲେ ଚଣା ଟିକେ ଛଡ଼େଇକି ଖାଇବା ପାଇଁ ଖାଲି ଭଲ ଲାଗିଥାନ୍ତା, ଏମିତି ଭାବୁଥିବ ନା ସମସ୍ତେ। କିନ୍ତୁ ଯଦି ଖାଲି ବର୍ଷା ହେଲେ କ'ଣ ଅସୁବିଧା ହେବ, ଖରା ହେବ ହେଲେ କ'ଣ ଅସୁବିଧା ହେବ, ତୁମେ ଜାଣିଛ? ଚାଲ ଆଜି ସେଇ ବିଷୟକୁ ନେଇ ଗୋଟେ ପାଠଟି ପଢ଼ିବା। ପାଠଟିର ନାମ ହେଉଛି ପିଲାମାନେ କ'ଣ? ଖରା ବର୍ଷା ଶୀତ। ଚାଲ ଦେଖିନେବା ସମସ୍ତେ। ଚିତ୍ରକୁ ଦେଖୁଛ, ଚିତ୍ରରେ ସବୁ କ'ଣ ଅଛି ନା ଏଠାରେ ଜଣେ ବେପାରୀ କିଛି ବେପାର କରୁଛି, ନାଇଁ କି କିଛି ବ୍ୟବସାୟ କରୁଛି, ଆଉ କିଛି ଗ୍ରାହକ ହେଲେ ମଧ୍ୟ ଛିଡ଼ା ହେଇଛନ୍ତି। ଏଠାରେ ଦେଖ କିଛି କିଛି ଲୋକ ଗୋଟେ ଠେଲା ଗାଡ଼ିରେ କିଛି ବିକୁଛି, ଏଠି କେତେ ଗୁଡ଼ିଏ ଘର ଅଛି, ଏଠି କେତେ ଗୋଟେ ଗାଈ ରହିଛି, ନାଇଁ କି ସବୁ। ହଉ ଚାଲ ପାଠଟିକୁ ପଢ଼ିବା। ଶୁଣ, ଏଇଟା ପିଲା ଗୋଟେ ଗାଁ ପରି ଦେଖାଯାଉଛି ନାଇଁ? ଧ୍ୟାନ ରଖ, ଏ ଗାଁର ନାମ କ'ଣ ପିଲାମାନେ? ଏ ଗାଁଟିର ନାମ ହେଉଛି ମୁକ୍ତାପୁର। ହେଲା, ସେ ଗାଁରେ ପ୍ରାୟ 100 ଘର ରହିଥାନ୍ତି। ଭକ୍ତ ବନ୍ଧୁ ଗାଁର ସବୁଠୁ ବଡ଼ ଧନୀ ବ୍ୟକ୍ତି। ତାଙ୍କର ନାତି ନାତୁଣୀ ନାଁ ତୃପ୍ତି। ତାଙ୍କର ନାତୁଣୀ ନାମ ହେଉଛି ପିଲାମାନେ ତୃପ୍ତି। ଧ୍ୟାନ ରହିଲା, ଗାଁଟିର ନାମ କ'ଣ? ମୁକ୍ତାପୁର। ସେ ଗାଁରେ କେତେ ଲୋକ ବାସ କରନ୍ତି? 100 ପାଖାପାଖି ଘର ଲୋକ ବାସ କରନ୍ତି। ସେ ଗାଁରେ ପିଲାମାନେ ସବୁଠୁ ଧନୀଙ୍କର ନାଁ କ'ଣ? ଗାଁର ଧନୀଙ୍କର ନାମ ହେଉଛି ପିଲାମାନେ ଭକ୍ତ ବନ୍ଧୁ। ଭକ୍ତ ବନ୍ଧୁ ହେଉଛି ତାଙ୍କ ନାଁ, ଯିଏ ଧନୀ ଅଛନ୍ତି ଗାଁରେ। ହେଲା, ତାଙ୍କ ଜଣେ ନାତୁଣୀ ଅଛି ପିଲାମାନେ, ତାଙ୍କ ନାତୁଣୀ ନାଁ ହେଉଛି ତୃପ୍ତି। ଧ୍ୟାନ ରଖିଲେ ସମସ୍ତେ? ତ ଚାଲ ଆରମ୍ଭ କରିବା। ଦେଖ ତୃପ୍ତି କ'ଣ କହୁଛି, ଦେଖ ଶୁଣ। କହୁଛି ତୃପ୍ତି କହୁଛି, ଜେଜେ ଏତେ ଗରମ କାହିଁକି ହେଉଛି? ଜେଜେ କହୁଛନ୍ତି, ନାଇଁ ରେ ମା, ଖରା ଦିନେ ଖରା ହେବନି ତ କ'ଣ ଆଉ? ନାତୁଣୀ କହୁଛି, ଜେଜେ ଆଜି କାହିଁକି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ତାପରେ ଜେଜେ କ'ଣ କହୁଛନ୍ତି ପିଲାମାନେ ଦେଖ, ନାହିଁ ରେ ମା, ଖରା ଦିନେ ତ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ହୋଇଥାନ୍ତି, ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ଜଣାପଡ଼ିଲା ପିଲାମାନେ? ପ୍ରଥମେ ଯେତେ ପଚାରିଲେ ଯେ କାହିଁକି ଗରମ ଲାଗୁଛି ନା, ଯେହେତୁ ଜେଜେ କହିଲେ ଯେ ଖରା ହେବା ଯୋଗୁଁ ଗରମ ଲାଗେ। ତାପରେ ଯେତେବେଳେ ପୁଣି ଥରେ ପ୍ରଶ୍ନ କରିଛି କିଏ ନାତୁଣୀ ତୃପ୍ତି ଯେ କାହିଁକି ସନ୍ଧ୍ୟା ଶୀଘ୍ର ହୁଏ ନାହିଁ ନା, ଆଙ୍କେ ଜେଜେ କହିଲେ ଯେ ସନ୍ଧ୍ୟା ହେବା କାହିଁକି ହେଉନି ନା, ସୂର୍ଯ୍ୟ ଡେରିରେ ଅସ୍ତ ହୋଇଥାନ୍ତି ଆଉ ଉଦୟ ହେଲା ବେଳକୁ ଶୀଘ୍ର ଉଦୟ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ କ'ଣ ପଚାରୁଛି ଦେଖ ପିଲାମାନେ ନାତୁଣୀ ତୃପ୍ତି, ଜେଜେ ଗଛପତ୍ର କାହିଁକି ଝାଉଁଳି ଯାଉଛି? ଏବେ ଜେଜେ କହୁଛନ୍ତି, ନାଇଁରେ ମା, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ, ଏ ସମୟରେ ଜମି ହଳ କରାଯାଏ। ଜଣାପଡ଼ିଲା ପିଲାମାନେ? କ'ଣ କହିଲେ ଜେଜେ ନା, ଯେହେତୁ ନାଳ ନର୍ଦ୍ଦମା ସବୁ ସୂର୍ଯ୍ୟ କିରଣ ପଡ଼ିକିରି ନାଳ ନର୍ଦ୍ଦମା ଶୁଖି ଯାଉଛନ୍ତି, ତମେ ଦେଖିଥିବ ପିଲାମାନେ ଖରାଦିନେ କେତେ ପଶୁ ପକ୍ଷୀମାନଙ୍କୁ ସବୁ ପାଣି ମିଳୁନି, କାହିଁକିନା ପାଣି ସବୁ ଶୁଖିଯାଉଛି। ହେଲେ ଯଦି ପାଣି ନ ମିଳିବ ଗଛ ହେଲେ କ'ଣ ବଞ୍ଚିପାରିବେ କି? ସେଥିପାଇଁ ଗଛପତ୍ର ଝାଉଁଳି ଯାଏ ବୋଲି ଜେଜେ କହୁଛନ୍ତି। ତାପରେ ପିଲାମାନେ ଦେଖ ନାତୁଣୀ କ'ଣ ପ୍ରଶ୍ନ ପଚାରୁଛନ୍ତି। ନାତୁଣୀ କହୁଛନ୍ତି, ଜେଜେ ଜେଜେ ଏହି ଖରାଦିନେ କେଉଁ କେଉଁ ଫଳ ହୁଏ? ଜେଜେ କହୁଛନ୍ତି କ'ଣ କ'ଣ ହେଉଛି? ଏହି ଖରାଦିନେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ଏଗୁଡ଼ିକ ଖରାଦିନେ ଫଳେ। ନାତୁଣୀ କହୁଛି, ଖରାଦିନେ କେଉଁ ସବୁ ଫଳ ଫୁଟେ, ଫୁଲ ଫୁଟେ? ଜେଜେ ମଲ୍ଲି, ମାଳତୀ, ଟଗର ଫୁଲ ସବୁ ଦେଖିଛ ପିଲାମାନେ ନା? ହଁ। ନେକ୍ସଟ ପିଲାମାନେ, ପୁଣି କେବେ ବର୍ଷା ହେବ? ଜେଜେ କହୁଛନ୍ତି ରଜ ପର୍ବ, ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ତାପରେ ଜେଜେ ଝିଅଟି କହୁଛି, ଛି, ଚାରିଆଡ଼େ କାଦୁଅ ପଚ ପଚ, ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ, ଝଡ଼ି ବର୍ଷା ହେଲେ ଖେଳ ପାଇଁ ଖେଳିପାରିବା ନାହିଁ, ନଈ ବଢ଼ି ହୁଏ, ସ୍କୁଲ ଯିବା ଅସୁବିଧା ହୁଏ, କାଗଜ ଡଙ୍ଗା ଭସାଯାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ସବୁ ପିଲାମାନେ ଯେତେବେଳେ ନାତୁଣୀ ଏମିତି କହିଛି, ଜେଜେ କହୁଛନ୍ତି, ନାଇଁ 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 ନାଇଁ, ସେମିତି କହନା ମା, ବର୍ଷା ନହେଲେ ମରୁଡ଼ି ପଡ଼ିବ, ପାଣି ବଢ଼ିବାକୁ ଗରମ କମିଯାଏ, ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକମାନେ ଖାଇବେ କିପରି? ଗଛର ପତ୍ର କଅଁଳ। ବର୍ଷାରେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିଦ୍ରା, ଛଞ୍ଜିଦ୍ରା, ଏଇଟା ଗୋଟେ ଫଳର ନାଁ ପିଲାମାନେ। ସବୁଜ ପନିପରିବା ମଜା ଅଛି ନା ଆଉ। ଶୀତ ଦିନରେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇଁ ଚାଷୀ ଖୁସି ହୁଅନ୍ତି। ସେଥିପାଇଁ ସବୁ ଋତୁ ହେଲେ ଭଲ ପିଲାମାନେ, ଏଥର କହିଲ। ଏବେ ନାତୁଣୀ ପଚାରୁଛନ୍ତି, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ କହୁଛନ୍ତି, ଶୀତ ଦିନେ ଅଧିକ ଥଣ୍ଡା ହୁଏ। ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ତାପରେ ନାତୁଣୀ କହୁଛି, ଜେଜେ, ବେଳେବେଳେ କେବଳ କ'ଣ ଆମକୁ ଶୀତ ହୁଏ? ପରୀକ୍ଷା କ'ଣ ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ଜେଜେ କହୁଛନ୍ତି, ହଁ, ପକ୍ଷୀମାନଙ୍କୁ ଶୀତ ହୁଏ। ସେମାନେ ଅଧିକ ଶୀତ ହେଉଥିବାରୁ ଅଞ୍ଚଳରୁ କମ୍ ଶୀତଳ ହେଉଥିବା ଅଞ୍ଚଳକୁ ଗତି କରନ୍ତି। ବୁଝା ପଡ଼ିଗଲା ପିଲାମାନେ? ପକ୍ଷୀମାନେ କୁହାଯାଆନ୍ତି, ଯେଉଁଠି କମ୍ ଶୀତଳ ହେଉଥିବ ସେ ଅଞ୍ଚଳକୁ ପଳାଇଥାନ୍ତି। ସେଥିପାଇଁ ଆମର ଚିଲିକାକୁ ଆସିଥାନ୍ତି ନାହିଁ ପକ୍ଷୀମାନେ। ବଢ଼ିଆ ପିଲାମାନେ, ଯଦି ଗପଟିକୁ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଅଭ୍ୟାସ ପାଇଁ ଆମେ ଗୋଟିଏ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ, ରହୁଛି। ସମସ୍ତେ ଭଲସେ ପଢ଼ାପଢ଼ି କର।